ଅର୍ଣ୍ଣବ ଗୋସ୍ୱାମୀଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦେଲା ଛାତ୍ର କଂଗ୍ରେସ। ଅର୍ଣ୍ଣବ ଦେଶଦ୍ରୋହ କାମ କରିଥିବାରୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଛାତ୍ର କଂଗ୍ରେସ। ଗତକାଲି ବହୁଚର୍ଚ୍ଚିତ ଟିଆରପି ସ୍କାମ୍ ମାମଲାରେ ପୋଲିସ ଦାଖଲ କରିଥିଲା 3600 ପୃଷ୍ଠାର ଚାର୍ଜସିଟ୍। ମାମଲାରେ ଅନ୍ୟତମ ଅଭିଯୁକ୍ତ ଟିଆରପି ମୂଲ୍ୟାୟନ କରୁଥିବା ବାର୍କର ପୂର୍ବତନ ସିଇଓ ପାର୍ଥ ଦାସଗୁପ୍ତା ଓ ରିପବ୍ଲିକ ଭାରତ ଟିଭି ଚ୍ୟାନେଲ ମୁଖ୍ୟ ଅର୍ଣ୍ଣବ ଗୋସ୍ୱାମୀଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ବାର୍ତ୍ତାଳାପର ସ୍କ୍ରିନସଟ୍ ଉପସ୍ଥାପନ କରାଯାଇଛି। ତେବେ ଉଭୟ କିପରି ଦୁର୍ନୀତିରେ ଲିପ୍ତ ତାହା ଉଲ୍ଲେଖ କରାଯାଇଛି। ଏହି ମାମଲାରେ ପାର୍ଥ ଜେଲରେ ଅଛନ୍ତି। ସ୍କ୍ରିନସଟ୍ରୁ ସ୍ପଷ୍ଟ ହୋଇଛି ଯେ ରିପବ୍ଲିକ ଟିଭିର ଟିଆରପି କିଭଳି ବୃଦ୍ଧି ହୋଇପାରିବ ସେ ନେଇ ପାର୍ଥ ଓ ଅର୍ଣ୍ଣବ ବାର୍ତ୍ତାଳାପ କରୁଛନ୍ତି। ଏହାସହ ବିଭିନ୍ନ ସରକାରୀ ଗୋପନୀୟ କାର୍ଯ୍ୟକ୍ରମ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଦି ସମ୍ପର୍କରେ ଅର୍ଣ୍ଣବ ତଥ୍ୟ ଆଦାନ ପ୍ରଦାନ କରୁଛନ୍ତି। ଏମିତିକି ପୁଲୱାମା ଆକ୍ରମଣ ଓ ବାଲାକୋଟ ଷ୍ଟ୍ରାଇକ୍ ଘଟଣାକୁ ନେଇ ହ୍ୱାଟ୍ସଆପ୍ରେ ଚାଟ୍ କରିଥିଲେ।
ଏଇଟା ନିଶ୍ଚିତ ସେ ଚୋରି କରିକି ଆଣିଛନ୍ତି ତଥ୍ୟକୁ, ନହେଲେ ତାଙ୍କୁ ପ୍ରଧାନମନ୍ତ୍ରୀର କାର୍ଯ୍ୟାଳୟରୁ ତାଙ୍କୁ ଏ ତଥ୍ୟ ଦେଇଛି। ଆଜି ଛାତ୍ରଙ୍କ ତରଫରୁ ଆଜି ତାଙ୍କ ବିରୋଧରେ ଏଫଆଇଆର୍ କରାହେଇଛି ଏବଂ ଛାତ୍ରଙ୍କ ଦାବି କରୁଛି ଯଥାଶୀଘ୍ର ଅର୍ଣ୍ଣବ ଗୋସ୍ୱାମୀକୁ ଦେଶଦ୍ରୋହୀ ଆକ୍ଟ ଲାଗି ଆରେଷ୍ଟ କରାଯାଉ ଏବଂ ଯେଉଁମାନେ ଷଡ଼ଯନ୍ତ୍ର ଅଛନ୍ତି ତାକୁ ତଦନ୍ତ ପ୍ରଯୁକ୍ତ ଆଣିକି ତାକୁ ଆରେଷ୍ଟ କରାଯାଉ।